ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ନବରାତ୍ରର ଦ୍ୱିତୀୟ ଦିନ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯାକ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରୁଛନ୍ତି, ନିଜର ଅଂଶୀ ରାଧା, ପ୍ରେମର ଧାରା ଥିବାରୁ ତାଙ୍କ ନାଁ ରାଧା। ରାଧା ଯେତେବେଳେ ପୂଜା କରୁଛନ୍ତି, ସେହି ସମୟରେ ଅନ୍ୟମାନେ କହିଲେ ଯେ ସେ ସମୟରେ ପ୍ରବାଦ ଅଛି ଯେ ଭଗବାନ ଦ୍ୱାରକାରେ ସେହି ସମୟରେ କଥା, ଭଗବାନଙ୍କର ପୂଜା କରୁଛନ୍ତି ରାଧା, ଘର ଭିତରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ଅଛନ୍ତି। ଅନ୍ୟମାନେ କହିଲେ ଆଜି ଧରିବା, ଆଜି କୃଷ୍ଣଙ୍କୁ ଧରିବା, କାରଣ ରାଧାଙ୍କ ଭକ୍ତିରେ ସେ ଆସି ପହଞ୍ଚିଥିବେ ମନ୍ଦିରରେ। ଯେତେବେଳେ କୃଷ୍ଣଙ୍କୁ ଧରିବେ ବୋଲି ଯାଇଛନ୍ତି, ସେ ସମୟରେ ଭଗବାନ କଣ କରିଛନ୍ତି ନା ନିଜର କେଶକୁ ମୁକ୍ତ କରିଦେଇଛନ୍ତି ଏବଂ ସ୍ୱୟଂକୁ ମା କାଳୀ ରୂପରେ ଆବିର୍ଭାବ କରିଦେଇଛନ୍ତି। ସମସ୍ତେ ଦେଖୁଛନ୍ତି ରାଧା ପୂଜା କରୁଛନ୍ତି କାଳୀଙ୍କୁ। ସେଇଦିନ ଠାରୁ ତାଙ୍କ ନାଁ ଶ୍ୟାମା କାଳୀ ହେଇଛି। ଶ୍ୟାମା ଆଉ ଶ୍ୟାମା। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏଇ ଯୋଉ କ୍ଲିଂ ବୀଜ ମନ୍ତ୍ର ମଧ୍ୟ ମା କାଳୀଙ୍କ ପାଇଁ ବ୍ୟବହାର କରାଯାଏ। ଓಂ ଖଂ କାଳିକାୟ ନମଃ ମଧ୍ୟ କାଳିକାଙ୍କର ବୀଜ ମନ୍ତ୍ର ଏବଂ ଏଇ ଘଂ ସ୍ୱୟଂ ମହାକାଳ ସ୍ୱରୂପ କୃଷ୍ଣଙ୍କର ମଧ୍ୟ ବୀଜ ମନ୍ତ୍ର। ଯିଏ କାଳ ସିଏ କାଳୀ, ଯିଏ ମହାକାଳ ସିଏ ଶ୍ୟାମା କାଳୀ। ତେଣୁ ଭଗବାନ ନିଜେ ଅର୍ଜୁନକୁ କହୁଛନ୍ତି, ରେ ଅର୍ଜୁନ, ମୁଁ ବର୍ତ୍ତମାନ ପ୍ରବୃତ୍ତ ହେଇଛି ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ସୃଷ୍ଟିକୁ ମୁଁ ଧର୍ମ ରକ୍ଷା କରିବା ପାଇଁ, ପାପର ବିନାଶ କରିବା ପାଇଁ ମୁଁ ପ୍ରବୃତ୍ତ ହେଇଛି, ମୁଁ ମହାକାଳ। ଦିନେ ରାଜା ଯୁଧିଷ୍ଠିର ଭାବିଲେ, କହିଲେ ମହାଭାରତ ଯୁଦ୍ଧ ଚାଲିଛି, ଏତେ ଏତେ ସୈନ୍ୟ ମରୁଛନ୍ତି, ଏତେ ମଡା ପଡୁଛି, କିନ୍ତୁ ପ୍ରଭାତରେ ଯୁଦ୍ଧ କରିବାକୁ ଗଲେ ସେ ମଡା ସବୁ ଯାଉଛି କୁଆଡେ? ପୁଣି ପରିଷ୍କାର ହେଇଯାଉଛି, ପୁଣି ଯୁଦ୍ଧ ଚାଲୁଛି, ଏସବୁ ଯାଉଛି କୁଆଡେ? ଏ କଥାରେ ଚିନ୍ତିତ ଥିଲେ। ପ୍ରଭାତରେ ଉଠି ଧ୍ୟାନରେ ବସନ୍ତି, କିନ୍ତୁ ସେଦିନ ରାତିରୁ ଶୀଘ୍ର ନିଦ ଭାଙ୍ଗି ଯାଇଛି ଯୁଧିଷ୍ଠିରଙ୍କର। ଯେତେବେଳେ ସେ ଶିବିରରୁ ବାହାରକୁ ଅନଉଛନ୍ତି, ଦେଖୁଛନ୍ତି ବିରାଟ ବିରାଟ କାୟ ଜିହ୍ୱା, କଳା ରଙ୍ଗର ଜିହ୍ୱା ସବୁ ହାଡ଼ ମାଂସ ଶୋଷି ଖାଇ ଚାଲିଛି। ଆଶ୍ଚର୍ଯ୍ୟ ହେଲେ ଯୁଧିଷ୍ଠିର। ବର୍ତ୍ତମାନ ବାହାରକୁ ଯାଇ ଦେଖୁଛନ୍ତି ଇଏ ଜୀବ ସବୁ ଆସୁଛି କୋଉଆଡୁ। ଦେଖିଲା ବେଳୁ ଦ୍ରୌପଦୀଙ୍କର ଶିବିରରୁ ଆସୁଛି, ସ୍ୱୟଂ ଯାଜ୍ଞସେନୀ ମହାକାଳ ସ୍ୱରୂପ। ଅଗ୍ନି ସମ୍ଭୂତା। ତୁହି ମା ଗୀତା ଗାୟତ୍ରୀ, ସୀତା ସାବିତ୍ରୀ ପାର୍ବତୀ, ତୁହି ମା ଗୀତା ଗାୟତ୍ରୀ, ସୀତା ସାବିତ୍ରୀ ପାର୍ବତୀ, ହୋଇ ଅଶେଷ ମୋରତେ ପାଳୁ ଭୁବନ, ଭାରତୀ ଆରତି ଘେନ ଦୀନ ସନ୍ତାନ, ଭାରତୀ ଆରତି ଘେନ। ତେଣୁ ହେ ମା, ତୁମେ ବିଭିନ୍ନ ରୂପରେ ଏ ଧରାପୃଷ୍ଠରେ ଆବିର୍ଭୂତ ହୋଇ ସମସ୍ତ ଜଗତକୁ ଲାଳନ ପାଳନ ଦ୍ୱାରା ଆପ୍ୟାୟିତ କରୁଛ। ଆପଣଙ୍କ ମାୟାରେ ଏ ସମଗ୍ର ସଂସାର ବନ୍ଧା, ଆଉ ଆପଣ ହିଁ ଭଗବାନଙ୍କର ସ୍ୱରୂପ। କାରଣ ଭଗବାନ ମଧ୍ୟ ମାୟା ସ୍ୱରୂପ ଦେଖେଇଥିଲେ ସେଦିନ ଦେବ ଅସୁର ମାନଙ୍କର ଯେତେବେଳେ ସୁଧାପାନକୁ ନେଇ ଗୋଳ ଉପୁଜିଲା, ଦେବତା ମାନେ କହିଲେ ଆମେ ଭକ୍ଷଣ କରିବୁ, ଅସୁର ମାନେ ନେଇ ପଳେଇଲେ ଭାଣ୍ଡକୁ। ସେଇ ସମୟରେ ସ୍ୱୟଂ ଭଗବାନ ନିଜର ମୋହିନୀ ସ୍ୱରୂପ ମାୟାକୁ ପ୍ରକଟ କରିଥିଲେ।
ଏବଂ ଶ୍ରୀକୃଷ୍ଣ ମଧ୍ୟ ଆସିବା ପୂର୍ବରୁ ଧରାଭୂମିକୁ ଆଗେ ଅଷ୍ଟଭୁଜା ଦଶ ଭୁଜା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆବିର୍ଭୂତ କରିଥିଲେ। ଜୟନ୍ତୀ କମଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବି ଦୈବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ହେ ମା, ତୁମେ ମହାକାଳୀ, ମହାଲକ୍ଷ୍ମୀ ଆଉ ମହାମାୟା ସରସ୍ୱତୀ ସ୍ୱରୂପରେ ଏ ସଂସାରରେ ବିଦ୍ୟମାନ। ତେଣୁ ଏ ଧରାଭୂମିକୁ କେବଳ ଆପଣ ଏବେ ବୁଲେଇ ଆସିଛନ୍ତି ତା ନୁହେଁ, ଯୁଗ ଯୁଗ ଧରି ଆପଣଙ୍କର ମମତାର ବାରି ଏ ଧରା ଭୂପୃଷ୍ଠର ସମସ୍ତ ପ୍ରାଣୀମାନଙ୍କ ଉପରେ ଅଛି। ତେଣୁ ଆମେ ସମସ୍ତଙ୍କୁ ଧାରଣ କରିଥିବା ଆପଣଙ୍କୁ ଆମେ ଧରିତ୍ରୀ ମଧ୍ୟ କହି ପ୍ରଣାମ କରୁଛୁ, ବସୁଧା ବୋଲି କହି ପ୍ରଣାମ କରୁଛୁ। ହେ ମା, ଆପଣ ହିଁ ବସୁଧା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କେବଳ ଚଣ୍ଡମୁଣ୍ଡ ମହିଷା ମର୍ଦ୍ଦନୀ କରିବା ପାଇଁ ଆପଣ ଆସିନାହାନ୍ତି, ଆପଣ ଆସିଛନ୍ତି ସାଧୁ ସନ୍ଥ ମାନଙ୍କୁ ପାଳନ କରିବା ପାଇଁ। ଆପଣ ଆସିଛନ୍ତି ଦଶ ମହାମାୟା, ଦଶ ମହାବିଦ୍ୟା ସ୍ୱରୂପରେ ସାଧକକୁ ଉନ୍ନତ କରିବା ପାଇଁ ମଧ୍ୟ। ତେଣୁ ସମସ୍ତଙ୍କ ଅନ୍ତରରେ ବିରାଜମାନ କରି ହେ ମା, ଆପଣ ସମସ୍ତ କଳ୍ମଷତାକୁ ଦୂରେଇ ଦିଅନ୍ତୁ। ଆପଣଙ୍କର ସମସ୍ତେ ସନ୍ତାନ। ଶ୍ରୀ ଅରବିନ୍ଦ ଘୋଷ ସେଇ କଥା କହୁଛନ୍ତି, ମାତ ଦୁର୍ଗେ ଆବିର୍ଭାବ ହୁଅ, ଏ ଭାରତ ବର୍ଷରୁ ସମସ୍ତ ଦୁଃଖକୁ ଦୂରେଇ ଦିଅ। କେବଳ ଏ ଭାରତ ବର୍ଷ, ସାରା ବିଶ୍ୱ କଥା କହିଛନ୍ତି। ଭାରରେ ରତ ଭାରତ, ଏ ବିଶ୍ୱ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତେଣୁ ପବିତ୍ର ତୁମରି କୋଳରେ ଏ ସନ୍ତାନମାନେ ବିରାଜମାନ କରିଛନ୍ତି। ତେଣୁ ହେ ମାତ, ଆପଣଙ୍କର କରୁଣାମୟୀ ଦୃଷ୍ଟି ସମସ୍ତଙ୍କ ଉପରେ ସେଇଭଳି ଥାଉ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମକୁ ଦୈବୀ ପ୍ରକୃତି ବିଷୟରେ ତ କହିଲି, ଏବେ ଆସୁରୀ ପ୍ରବୃତ୍ତି ବିଷୟରେ ମୁଁ କହୁଛି, ଶୁଣ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନା ନ ବିଦୁରାସୁରା, ନ ଶୌଚଂ ନାପି ଚାଚାର ନ ସତ୍ୟଂ ତେଷୁ ବିଦ୍ୟତେ। ଅସୁର ସ୍ୱଭାବର ମନୁଷ୍ୟମାନେ କର୍ମ କଣ, କର୍ମ ନିବୃତ୍ତି କଣ ତାହା ଜାଣନ୍ତି ନାହିଁ। ତେଣୁ ସେମାନଙ୍କଠାରେ ଶୌଚ, ସଦାଚାର, ସତ୍ୟ ମଧ୍ୟ ନଥାଏ। ଆସୁରୀ ପ୍ରବୃତ୍ତି ଲୋକମାନଙ୍କ ପାଖରେ କ୍ଷମା, ଦମ, ସମ ଆଦି ନଥାଏ, ଶୀଳତା ନଥାଏ। ତେଣୁ ସେମାନେ ଶୌଚ ଆଉ ସଦାଚାର ଠାରୁ ମଧ୍ୟ ଦୂରରେ ଥାଆନ୍ତି। ଅସତ୍ୟମ ପ୍ରତିଷ୍ଠନ୍ତେ ଜଗଦାହୁରନୀଶ୍ୱରಂ ଅପରସ୍ପର ସମ୍ଭୂତଂ କିମନତ୍ୟ କାମ ହେତୁକମ୍। ସେଇ ଆସୁରୀ ପ୍ରକୃତିର ମନୁଷ୍ୟମାନେ କହନ୍ତି ଯେ ଜଗତ ଆଶ୍ରୟ ରହିତ, ସର୍ବଦା ଅସତ୍ୟ ଓ ଈଶ୍ୱର ରହିତ। ଏହା କେବଳ ସ୍ତ୍ରୀ ପୁରୁଷଙ୍କ ସଂଯୋଗରୁ ନିଜେ ନିଜେ ଉତ୍ପନ୍ନ ହୋଇଛି। ଅତଏବ କେବଳ କାମ ହିଁ ଏହାର କାରଣ, ଏହା ଛଡ଼ା ଆଉ କଣ ଅଛି? କହୁଛନ୍ତି କେବଳ କାମନା ଛଡ଼ା ଆଉ ଏଠି ଦୁନିଆରେ କିଛି ନାହିଁ। ଆସୁରୀ ସ୍ୱଭାବ ମାନେ କଣ କହୁଛନ୍ତି? କେବଳ ଆମେ ଉପଭୋଗ କରିବୁ, ଏ ଦୁନିଆକୁ ଆସିଛୁ ଆମେ, ଆମକୁ ଖାଲି କାମନାରେ ଉପଭୋଗ, କାମନାକୁ ଉପଭୋଗ କରିବା ପାଇଁ ଆମେ ଆସିଛୁ। ଏ କଥା ଆସୁରୀ ସ୍ୱଭାବଙ୍କର ପ୍ରବୃତ୍ତି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ହେ ରାଜନ, ଏବେ ହୋ ଶୁଣ ନରପତି, ଅଶେଷ ଗୋବିନ୍ଦର ଗତି। ପାଣ୍ଡବେ ବହୁ ଦୁଃଖ ତ୍ରାସେ, ଅରଣ୍ୟେ ଦ୍ୱାଦଶ ବରସେ। 12 ବର୍ଷ କାଳ ପାଣ୍ଡବ ମାନେ ବହୁତ କଷ୍ଟରେ ଅରଣ୍ୟରେ ରହିଲେ। ଅଜ୍ଞାତ ଘୋର ବନବାସେ, ଥିଲେ ଯେ ବିରାଟର ଦେଶେ। ବିରାଟ ଦେଶରେ ଅଜ୍ଞାତବାସ କରିଥିଲେ। ବରସେ ବଞ୍ଚିତା ଭୁବନେ, ବିଖ୍ୟାତ ପାଣ୍ଡୁର ନନ୍ଦନେ, ଇନ୍ଦ୍ରପ୍ରସ୍ଥରେ ଛନ୍ତି ରହି, ଏକଥା ଶୁଣ ଭାବଗ୍ରାହୀ। ଦାରୁକ ସାଜି ନନ୍ଦୀ ଘୋଷେ, ଭୃତ୍ୟର ସୋଦ ଭୃତ୍ୟ ବେନି ପାଶେ, ଇନ୍ଦ୍ରପ୍ରସ୍ଥରେ ବନମାଳୀ, ଧର୍ମନନ୍ଦନ ପାଶେ ମିଳି। ଖବର ପାଇଲେ ଇନ୍ଦ୍ରପ୍ରସ୍ଥରେ ପାଣ୍ଡବମାନେ ଅଛନ୍ତି। ତେଣୁ ଭଗବାନ ଦାରୁକଙ୍କୁ ସାଥିରେ ନେଇ ରଥରେ ବିରାଜମାନ କରି ଯାଇ ପହଞ୍ଚି ଗଲେ ଇନ୍ଦ୍ରପ୍ରସ୍ଥରେ। ଇନ୍ଦ୍ରପ୍ରସ୍ଥରେ ବନମାଳୀ ଧର୍ମନନ୍ଦନ ପାଶେ ମିଳି, ଦେଖି ସାନନ୍ଦ ପଞ୍ଚଜନେ, ଚାହାନ୍ତି ନିଶ୍ଚଳ ନୟନେ। ବେଗେ ଉଠିଲେ ପାଞ୍ଚ ଭାଇ, କି ପଟାନ୍ତର ଦେବେ ମୋହି। ଜୀବନ ଗଲା ପିଣ୍ଡ ଯେନେ, ଜୀବନ ଗଲା ପିଣ୍ଡ ଯେନେ, ପୁଣି ଉଠଇ ଦିବ୍ୟ ଜ୍ଞାନେ। ପାଣ୍ଡବମାନଙ୍କର ଦିବ୍ୟ ଜ୍ଞାନ ଫେରିଲା ଭଳିଆ ସମସ୍ତେ ଠିଆ ହେଇ ପଡ଼ିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକି। ପୁଣି ଦେଖି ଅଖିଳ ଯୋଗେଶ୍ୱର, ନୟନ ପତା କଲେ ସ୍ଥିର। ରୋମ ହରସେ କମ୍ପେ ଦେହି, ନୟନ ଯୋଗୁ ଲହୁ ବହି, ନୟନ ଯୋଗୁ ଲୁହ ବହି। ଗୋବିନ୍ଦ ଜଣେ ଜଣେ ଧରି, ହୃଦୟ ଲଗାଇ କୋଳ କରି, ପଦ୍ମଲୋଚନ ସଙ୍ଗ ପାଇ, ପବିତ୍ର ହେଲେ ପାଞ୍ଚ ଦେହି। ଧର୍ମନନ୍ଦନ ରାମ ପାଦେ, ଗୋବିନ୍ଦ ମିଳିଲେ ଆନନ୍ଦେ। ପାର୍ଥକୁ କଲେ ଆଲିଙ୍ଗନ, ନକୁଳ ଆଦି ବେନି ଜନ। ମାଦ୍ରୀ ନନ୍ଦନ ସୋଦର, ନମିଲେ ଗୋବିନ୍ଦ ପୟର। ଅନ୍ୟାନ୍ୟ କଲେ ନମସ୍କାର, ଯେ ଶନି ସଂସାର ବ୍ୟବହାର।
କୃଷ୍ଣକୁ ଆସନେ ବସାଇ ଭାବେ ପୂଜିଲେ ପାଞ୍ଚ ଭାଇ। ଦ୍ରୌପଦୀ ଥିଲା ପୁର ମଧ୍ୟେ କୃଷ୍ଣ ଆଗମନେ ଆନନ୍ଦେ। ନୂତନ କନ୍ୟା ଲାଜ ଭରେ ନମିଲା ଶ୍ରୀକୃଷ୍ଣ ପୟରେ। ସାତ୍ୟକୀ କର କରେ ଧରି ଶ୍ରୀକୃଷ୍ଣ ତୁଲେ ପୂଜା କରି। ଯେତେକ ଥିଲେ କୃଷ୍ଣ ସଙ୍ଗେ ପୂଜିଲେ ସର୍ବେ ଅନୁରାଗେ। କୁନ୍ତୀ ଯେ ଥିଲା ପୁର ଦେଶେ ହା କୃଷ୍ଣ ବୋଲି ସ୍ନେହ ବସେ। ଆନନ୍ଦେ ପାଣ୍ଡବ ଜନନୀ ହସ୍ତରେ ଉପାୟନ ଘେନି ମିଳିଲା ଶ୍ରୀକୃଷ୍ଣର ଆଗେ। ଦ୍ରୌପଦୀ ତୁଲେ ଅନୁରାଗେ। ଲୋକ ବ୍ୟବହାରେ ଦାମୋଦର ନମିଲେ କୁନ୍ତୀର ପୟର। ଲୋକ ବ୍ୟବହାରକୁ ଦୃଷ୍ଟିରେ ରଖି ଭଗବାନ କୁନ୍ତୀର ପାଦରେ ପ୍ରଣାମ କରୁଛନ୍ତି। କୁନ୍ତୀ ଗୋବିନ୍ଦ କୋଳ କରି ତୋଳିଲା ବେନି ଭୁଜ ଧରି। ବନ୍ଧୁ କୁଶଳ ପ୍ରଶ୍ନ କରି ଦ୍ରୌପଦୀ କର କରେ ଧରି। ମୁକୁନ୍ଦ ବଦନ ନାଇଁ କହନ୍ତି ଅଶ୍ରୁ ଜଳ ବହି। ଯେମନ୍ତେ କ୍ଲେଶ ବନବାସେ ବଞ୍ଚିଲେ ଦ୍ୱାଦଶ ବରସେ। ତା ସୁମରେ କୁନ୍ତୀ କାନ୍ଦେ ମନ ନିବେଶେ କୃଷ୍ଣ ପାଦେ। ହେ କୃଷ୍ଣ ତବ ଦରଶନ କୃତାର୍ଥ କଲା ମୋ ନୟନ। ହସ୍ତିନାପୁରେ ଦୁଃଖ ସହି ସ୍ୱାମୀ ମରଣେ ଥିଲି ମୁହିଁ। ତୁ ନାଥ କୁରକୁ ବେଶୀ ମରକୁ ମରକୁ ଆଶ୍ୱାସୀ। ସେ ବିଧିନୁ ଦୁଃଖ ମୋ ବଦନ ଦନ ଏବେ ଦେଖିଲି ତୋ ବଦନ। ତୁ ନାଥ ସଂସାରର ସାର ପର ଆପଣା ନାହିଁ ତୋର। ତଥାପି ଯେ ତତେ ଲୋଡ଼ଇ ତାର ହୃଦୟ ଥାଉ ତୁହି। ଅଶେଷ ଦୁଃଖ କରୁ ଅତ ଏମନ୍ତ ପ୍ରଭୁ ତୁ ଅଚ୍ୟୁତ। ଧର୍ମନନ୍ଦନ କୃଷ୍ଣ ଚାହିଁ ବୋଲନ୍ତେ ପ୍ରିୟ ଭାବ ପ୍ରିୟ ଭାବ ବହି। ପୂର୍ବେ ଆମର ତପ ଫଳ ଅନେକ ଅଛି ଆଦି ମୂଳ। ମୋନାଥ ମହିମା ତୋର ଯୋଗେଶ୍ୱରଙ୍କୁ ଅଗୋଚର। ଆମେ କିଞ୍ଚିତ ବୁଦ୍ଧିହୀନ ପାଇଲୁ ତବ ଦର୍ଶନ। ଏମନ୍ତେ ଭକତ ବିଶ୍ୱାସେ କୃଷ୍ଣ ପରମ ମନ ତୋଷେ। ତହିଁ ବରଷା 4 ମାସ ରହିଲେ ପ୍ରଭୁ ପୀତବାସ। ଇନ୍ଦ୍ରପ୍ରସ୍ଥର ଯେତେ ଜନ କରନ୍ତି କୃଷ୍ଣ ଦର୍ଶନ। ଲୋଚନ ଲୋଚନ କଲେ ସାଧୁ ତରିଲେ ଭବ ପରମାଦୁ। ଏମନ୍ତେ ଶୁଣ ନରନାଥ ଦିନେ ଧନୁ ଧରି ପାର୍ଥ। ପିତୃ ଦିବସ ଆଗମନେ ମିଳିଲା ହରଷ ବଦନେ। ଧର୍ମନନ୍ଦନ ଆଜ୍ଞା ମତେ ବସିଲା କପିଧ୍ୱଜ ରଥେ। ଦାରୁକ ଘେନି ନନ୍ଦୀ ଘୋଷେ ଗୋବିନ୍ଦ ବସିଲେ ହରସେ। ଅର୍ଜୁନ କରେ ଧନୁ ଘେନି କତେ ଶୋଭିତ ତୃଣବେନି। ଗହନ ବିପିନେ ବିହରେ ଅନେକ ମୃଗବଧ କରି। ଅର୍ଜୁନ କଲେ ତୀକ୍ଷ୍ଣ ବାଣ ଦିଗ ଆବରି ନାରାୟଣ। ବରାହ ମହିଷ ହରିଣ ଶଶା ଶାର୍ଦୂଳ ପକ୍ଷୀଗଣ। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନ ଯାଇଛନ୍ତି ପିତୃତର୍ପଣ ପାଇଁ, କିଛି ମାଂସ ପାଇଁ, ଅର୍ଥାତ୍ ବନକୁ ଶିକାର କରିବା ପାଇଁ ଯାଇଛନ୍ତି। ସରବ ଗୟ ଖଡ଼ଗ ପିତୃଯଜ୍ଞକୁ ଯେତେ ଯୋଗ୍ୟ ରାଜ ସେବକେ ତା ହୋଇ ପାଣ୍ଡବ ପୁରେ ଦେଲେ ନେଇ। ତୃଷିତ ହୋଇ ବୀର ପାର୍ଥ ଯମୁନା ଜଳେ ଉପଗତ। ସଙ୍ଗେ ମିଳିଲେ ଭଗବାନ ସନ୍ତୋଷେ କଲେ ଜଳପାନ। ମୁଖ ନୟନ ଜଳେ ଧୋଇ ସନ୍ତୋଷେ ଚଉଦିଗେ ଚାହିଁ। ଯମୁନା ଜଳେ ବାଲି କୋଦେ କନ୍ୟାଏ ବସି ତାର ମଦେ। ତପ କରେ ସୂର୍ଯ୍ୟ ଚାହିଁ ତା ରୂପ ପାରିବ କେ କହେ। ଅତି ସୁଚଞ୍ଚ ଚାରୁ ବେଶ ମୋହି ବନଗିରି ଦେଶ। ଦେଖି ଚକିତ ଭଗବାନ ଚାହିଁଲେ ଅର୍ଜୁନ ବଦନ। ବୋଲନ୍ତି ଦେଖ ରୂପ ରାଶି କାନନେ ନଦୀ କୂଳେ ବସି। ତପ କର କିବା ସଦେ ନିର୍ଜନେ ଘୋର ବନ ମଧ୍ୟେ। କୃଷ୍ଣ ବଚନେ ପଣ୍ଡୁ ବଳା କନ୍ୟା ସମୀପେ ବିଜେ କଲା। ବୁଝଇ କନ୍ୟା ମୁଖ ଚାହିଁ ତୋ ରୂପ ଦେଖିଲା ତ ନାହିଁ। କାହାର ଦୁହିତା ବୋଲାଉ କିମ୍ବା ତୁ ଦୁଃଖେ ଏତେ ଦୁଃଖ ସହୁ। କଣ ଆଇଲୁ ଘର ମନେ ତପ ଆଚରୁ ସୁଧ ମନେ। କେବଳ ଫଳେ ତୋର ଇଚ୍ଛା କି ଅବା ଭରେ ତୋର ବାଞ୍ଛା। କଣ କରେ ମନେ ଭ୍ରାନ୍ତି କାହାକୁ ଇଚ୍ଛୁ ନିଜ ପତି। ଅର୍ଜୁନ ବାଣୀ ଶୁଣି କନ୍ୟେ କାଳିନ୍ଦୀ କହେ ତୋ ସୁଧ ମନେ। ଅନ୍ଧାରେ ଜ୍ୟୋତି ରୂପ ଧରେ ପ୍ରାଣୀ ନୟନ ଯେ ବିସ୍ତାରେ। ରଥେ ଗମଇ ଅନ୍ତରୀକ୍ଷେ ତାର ଦୁଇତା ମୁଁ ପ୍ରତ୍ୟକ୍ଷେ।
ସେ ତତ୍ତ୍ୱ ଆଜ୍ଞା ପରମାଣେ ଦୁସ୍ତର ତପ ଆଚରଣେ ଅତି ନିଷ୍ଠୁର ଘୋର ଦୀକ୍ଷା ତପ କରେ କାନ୍ତ ଇଚ୍ଛା ହରିକି ତପେ ଦୋଷ କରି ହୋଇବି ତାର ପରିବାରେ। କାଳିନ୍ଦୀ ତପ କରୁଛି ହରିକି ପାଇବା ପାଇଁ। ଅର୍ଜୁନ ପଚାରୁଛି, ସେଇ ସମୟରେ କାଳିନ୍ଦୀ କହୁଛି ହରିକି ପାଇବା ପାଇଁ ମୁଁ ତପସ୍ୟା କରୁଛି। ହରିକି ତପେ ତୋଷ କରି ହୋଇବି ତାର ପରିବାରୀ, ଅନାଥ ଜନକ ସୋଦର ସେ କୃଷ୍ଣ ହୁଅନ୍ତୁ ମୋ ବର। କମଳାକାନ୍ତ ଭଗବାନ ଦୁର୍ଗମ ଦୁରିତ ବହନ ଅଶେଷ ଫଳ ସୁଖଦାତା ତାରେ ବରିଲା ମୋର ପିତା। କାଳନ୍ଦୀ ନାମଟି ମୋହର ମୋର ପିତା ଦିନକର। ସୂର୍ଯ୍ୟଙ୍କର ଝିଅ କାଳିନ୍ଦୀ। ଯାବତ ନ ପାଇବି ହରି ପ୍ରାଣ ଛାଡ଼ିବି ତପ କରି। ମୋର ସତ୍ୟ ବଚନ ଶୁଣି ଅର୍ଜୁନ ତୋଷ ମନ ବେଗେ ମିଳିଲା କୃଷ୍ଣ ପାଶେ, କହିଲା ଆନନ୍ଦ ବିଶ୍ୱାସେ ଭୋନାଥ ତୋର ପାଦ ଇଚ୍ଛା କାଳିନ୍ଦୀ କରେ ତପ ଦୀକ୍ଷା। ମହାନିଷ୍ଠୁର ତପ ତାର ଶୁଣି ଆନନ୍ଦ ଯୋଗେଶ୍ୱର ଯମୁନା ଜଳେ ଯାଇ ମିଳି ଭଗତ ବନ୍ଧୁ ବନମାଳୀ ବରନ୍ତି କନ୍ୟା ମୁଖ ଚାହିଁ ତପ ତୁ କରୁ ଜଇଁ ପାଇଁ। ସେ କଥା ହୋଇଲା ସଫଳ ଏମନ୍ତ ବଲି ଆଦିମୂଳ ରଥେ ବସାଇ ଭଗବାନ ଆଣିଲେ ପାଣ୍ଡବ ଭୁବନ। ତକ୍ଷଣେ ବିଶ୍ୱକର୍ମା ରହି ବିଶ୍ୱ ବାକ୍ୟ କୃଷ୍ଣ କହି ଦେବ ମାନବ ଅଗୋଚର ଏମନ୍ତ କରମର ପୁର ଗୋବିନ୍ଦ ଆଜ୍ଞା ପ୍ରମାଣେ ନିର୍ମାଣ କଲା। ତତକ୍ଷଣେ ସେ ପୁରେ କନ୍ୟା କୃଷ୍ଣ ଥୋଇ ଧର୍ମାନନ୍ଦନ ପ୍ରିୟ ରହି ଏମନ୍ତେ ଗଲା କେତେ ଦିନ ଶୁଣ ପରୀକ୍ଷ ସାବଧାନ। ଅଗ୍ନି ପୁରୁଷକୁ କର ଯୋଡ଼ି କହିଲା କୃଷ୍ଣ ପାଦେ ପଡ଼ି। ଅଗ୍ନି ପୁରୁଷ କର ଯୋଡ଼ି କହିଲା କୃଷ୍ଣ ପାଦେ ପଡ଼ି, ସତ୍ୟବ୍ରତର ଯଜ୍ଞ ମୁଇଁ ରୋଗୀ ହୋଇଲି ଘୃତ ଖାଇ। ଯଜ୍ଞ ପୁରୁଷ ଯଜ୍ଞ ଭଗବାନ କହୁଛନ୍ତି ଯେ ମୁଁ ରୋଗୀ ହେଇଗଲି କାହିଁକି ନା ସତ୍ୟବ୍ରତର ଯଜ୍ଞ ଯେତେ ଅଧା ରହିଗଲା ସେ ଯଜ୍ଞ ପରେ ମୁଁ ରୋଗୀ ହେଇଗଲି। ମୋ ନାଥ ରଖ ମୋ ଜୀବନ ଦେଇ ଔଷଧ ରସଦାନ। ଶୁଣି ଭଗତ ବନ୍ଧୁ ହରି ଅର୍ଜୁନ କର କରେ ଧରି ଦାରୁକ କଲା ରଥ ସଜ ବିଜୟ କଲେ ଦେବରାଜ। ଅର୍ଜୁନ ସଙ୍ଗେ ବନମାଳୀ ଖାଣ୍ଡବ ବନେ ଯାଇ ମିଳି। ଦକ୍ଷିଣେ ରୁନ୍ଧି ଦଶ ଦିଗ କାନନେ କଲେ ଅଗ୍ନି ଯୋଗ। ସର୍ବ ଔଷଧ ବନ ମଧ୍ୟେ ଅନଳ ବଖିଲା ଆନନ୍ଦେ। ତକ୍ଷଣେ ବ୍ୟାଧି ଗଲା ନାଶ ଅନଳ ହୋଇଲା ସନ୍ତୋଷ। ଅଗ୍ନିର ଦେଉ ବ୍ୟାଧି ଗଲା ଧେନୁଏ ଧନୁଏ ଅର୍ଜୁନକୁ ଦେଲା। ଶ୍ଵେତ କୁଞ୍ଜର ଶ୍ଵେତ ରଥ ଅବେଦ କବଚ ସହିତ ଅକ୍ଷୟ ତୃଣ ବେନି ଦେଲା। ମୟ ଦାନବ ବନେଇଥିଲା ଅଗ୍ନିଦହନ କାଳେ ବନେ ଗଲା ସେ ଅର୍ଜୁନ ଶରଣେ। ଜୀବନ ପାଇ ତୋଷ ହୋଇ ମାୟା ସବାଏ ସେ ବିଆଇ ସନ୍ତୋଷ ଅର୍ଜୁନକୁ ଦେଲା। ଶୁଣ ଗୋବିନ୍ଦର ଲୀଳା ଜଇଁ ରାଜସୀ ଯଜ୍ଞ କାଳେ ଅନ୍ଧନନ୍ଦନ ରାଜ ମେଳେ ବସିବା ବେଳେ ହିନିମାନ ହୋଇଲା ଜଳ ସ୍ଥଳ ଭ୍ରମ। ସେ ସଭା ଘେନି ବନମାଳୀ ଇନ୍ଦ୍ରପ୍ରସ୍ଥରେ ଯାଇ ମିଳି ଧର୍ମନନ୍ଦନ ମୁଖ ଚାହିଁ କହନ୍ତି ପ୍ରିୟ ଭାବ ବହି ମେଲାଣି ଦିଅ ଯିବି ଘର ତୁମେ ଯେ ସୋଦର ମୋହର। ଭଗବାନ ଶ୍ରୀକୃଷ୍ଣ ମେଲାଣି ମାଗୁଛନ୍ତି। ଏମନ୍ତେ ପ୍ରଭୁ ଭଗବାନ ସଙ୍ଗେ ଘେନାଇ ନିଜ ଜନ ଦ୍ୱାରକାପୁରେ ଗଲେ ହରି। ଏବେ ଶୁଣ ଦଣ୍ଡଧାରୀ ଉତ୍ତରାୟଣ ଶୁଦ୍ଧ କାଳେ ଶୁଭ ନକ୍ଷତ୍ର ଲଗ୍ନ ବେଳେ ଅମର ଗୁରୁ ଲଗ୍ନ ତୁଲେ କାଳିନ୍ଦୀ କନ୍ୟା ବିବାହ ହେଲେ। ଉତ୍ସବ ବର କନ୍ୟା ଦେଖି ଯାଦବ କଲେ ଧନ୍ୟ ଆଖି। କାଳିନ୍ଦୀ ବିବାହର ବିଧାନ ଯେ କରେ ଶ୍ରବଣ କୀର୍ତ୍ତନ ଦୁରିତ ଦୁଃଖ ଭୟ ନାଶେ ଅନ୍ତେ ମିଳଇ କୃଷ୍ଣ ପାଶେ। ସେ ହରି ପାଦେ ମନ ଦେଇ ସୁଜନେ ତର ଏହା ଗାଇ କହିଲା ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଖାଣ୍ଡବ ବନ ଦହନ କାଳିନ୍ଦୀ ବିବାହ ନାମ ଦ୍ୱିଷଷ୍ଟିତମ ଅଧ୍ୟାୟ। ଓಂ ଭୀମସାପିରଣ ବଙ୍ଗ ମୁନିରପି ମତି ଭ୍ରମ ଦଧି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ବୋଲାନ୍ତେ। ହରି ବୋଲ।
ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।